ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ବଶିତ୍ୱ ସିଦ୍ଧି କ'ଣ, ଯେଉଁଟାକି ଆମର ଅଷ୍ଟ ସିଦ୍ଧି ଭିତରେ ଶେଷ ସିଦ୍ଧି, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ମେ ମାସ 2023 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଏକାଦଶୀ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସକାଳ 9:08 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ସକାଳ 6:51ରୁ 8:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି ଏବଂ ତା ସହିତ 8:41ରୁ 9:25 ପର୍ଯ୍ୟନ୍ତ ଅଧିକ ଶୁଭ ସମୟ ରହିଛି। ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ହେଉଛି ବୃଷ ସଂକ୍ରାନ୍ତି। ରବିନାରାୟଣ ଯିଏକି ମେଷ ରାଶିରେ ଥିଲେ, ଯିଏକି ବୃଷ ରାଶିକୁ ଆସିଛନ୍ତି। ବୃଷ ରାଶି ତାଙ୍କର ମିତ୍ର ଗୃହ ନୁହେଁ। ଗୋଟେ ମାସ ପର୍ଯ୍ୟନ୍ତ ଏ ରହିବେ ଏବଂ ତା ସହିତ ବିଭିନ୍ନ ରାଶି ଉପରେ ଏହାର ପ୍ରଭାବ ମଧ୍ୟ ରହିବ। ଯେତେବେଳେ ସଂକ୍ରାନ୍ତି ହେଇଥାଏ, ସେ ସମୟରେ ବା ସେଇଦିନ ସଂକ୍ରାନ୍ତି ଦିନ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଭଗବାନ ସୂର୍ଯ୍ୟଙ୍କୁ, ରବିନାରାୟଣକୁ ଗୁଡ଼ ଜଳ ଅର୍ଘ୍ୟ ଦିଅନ୍ତୁ, ଘିଅର ଅର୍ଘ୍ୟ ଦିଅନ୍ତୁ, କର୍ପୂରର ଆଳତି କରନ୍ତୁ, ଲାଲ ପୁଷ୍ପ ଅର୍ପଣ କରନ୍ତୁ ଏବଂ ରକ୍ତ ଚନ୍ଦନ ଜଳରେ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। କିଛି ବି କରିପାରିବେ, ଯାହା ଆପଣଙ୍କର ପସନ୍ଦ, ଯେଉଁଟାକୁ ଆପଣ ବେଶୀ ଲାଇକ୍ କରିବେ ସେଥିରେ କରିପାରିବେ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାକୁ ଆଦୌ ଭୁଲିବେ ନାହିଁ। ଇଏ ହେଉଛି ରବିନାରାୟଣଙ୍କର ଅତି ପ୍ରିୟ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ରୋଗ ନାଶ ହୋଇଥାଏ, କୋର୍ଟ କଚେରୀର ସମସ୍ୟା ହଟିଥାଏ ଏବଂ ହୃଦୟଜନିତ ଯେଉଁ ସମସ୍ୟା ଥାଏ ତାହା ମଧ୍ୟ କ୍ଲିୟର ହୋଇଥାଏ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ କିଛି ହେବ। ବିଭିନ୍ନ ପ୍ରକାର ଦିଗରୁ ଆପଣ କିଛି ଖର୍ଚ୍ଚ କରିବେ। ଖର୍ଚ୍ଚର ମାତ୍ରା ଅଧିକ ବଢ଼ିବ। ପ୍ରଥମତଃ କିଛି ଜିନିଷ ଆପଣ କିଣାକିଣି କରିବେ, କିଛି ଜିନିଷ ଆପଣଙ୍କର ଲସ୍ ହୋଇପାରେ, କିଛି ଜିନିଷ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ଅଧିକ ରହିବ। ନିଜର ଲଭ୍ ଲାଇଫ୍କୁ ନେଇ ଆଜି ଆପଣ ବହୁତ କିଛି ଜିନିଷ କିଣାକିଣି କରିବେ, ଖର୍ଚ୍ଚ ହୋଇପାରେ କିମ୍ବା ଲଭ୍ ଲାଇଫ୍ରେ କିଛି ବିରୋଧ ମଧ୍ୟ ଆସିପାରେ। ଆପଣମାନଙ୍କର ସନ୍ତାନମାନଙ୍କ ଠାରୁ ଆପଣ ଦୂରକୁ ଚାଲି ଯାଇପାରନ୍ତି। ପଢ଼ା କ୍ଷେତ୍ରରେ ବା କୌଣସି କର୍ମକ୍ଷେତ୍ରରେ ପିଲାମାନେ ଆପଣଙ୍କୁ ଛାଡ଼ିକି ଯିବେ, ତାକୁ ନେଇ ମନରେ ଚିନ୍ତା ମଧ୍ୟ ଆସିବ। କୌଣସି ପବ୍ଲିକ୍ କଣ୍ଟାକ୍ଟ ଠାରୁ ଆପଣ ଦୂରେଇ ଯାଇପାରନ୍ତି ବା କୌଣସି ସମ୍ପର୍କକୁ ଆପଣଙ୍କ ଦ୍ୱାରା କ୍ଲୋଜ୍ କରାଯାଇଥାଏ ବା କୌଣସି ଏକ ସମ୍ପର୍କରୁ ଆପଣ ଡିଆଟାଚ୍ ହେଇଯାଇଥାନ୍ତି, ଏମିତି କିଛିର ସମ୍ଭାବନା ମଧ୍ୟ ରହିଛି। କୌଣସି ପେପର ସିଗ୍ନେଚର କରିବା ପୂର୍ବରୁ ଅନେକ ଥର ଭାବିକି ଚିନ୍ତା କରି କରିବେ। ହୁଏତ ସବୁଦିନ ପାଇଁ କୌଣସି ଜିନିଷ ଆପଣଙ୍କ ହାତରୁ ଚାଲିଯାଇପାରେ। ତେଣୁ ବହୁ ଚିନ୍ତା କରି ଘରର ପରାମର୍ଶ ନେଇ ଆପଣ ଆଜି କାର୍ଯ୍ୟ କରନ୍ତୁ। ଶିକ୍ଷା କ୍ଷେତ୍ରରେ ସାମାନ୍ୟ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣଙ୍କର ସପକ୍ଷରେ ନ ଆସିପାରେ। ମନରେ ବହୁତ ଚିନ୍ତା, ବହୁତ ପରିବର୍ତ୍ତନ ସୃଷ୍ଟି ହେବ। କିଛି ପରିବର୍ତ୍ତନ କରିବାକୁ ଆପଣ ମଧ୍ୟ ଚାହିଁବେ। ମନରେ ଶାନ୍ତି ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବିଜନେସ୍ ମଧ୍ୟ ସେଭଳି ଭାବରେ କିଛି ନେଗେଟିଭ ପ୍ରଭାବ ପଡ଼ିପାରେ। କର୍ମକ୍ଷେତ୍ର ଯେଉଁଟାକି ବହୁତ ଭଲ ନୁହେଁ କି ବହୁତ ଖରାପ ନୁହେଁ, ନା କିଛି ହରେଇବେ ନା କିଛି ପାଇବେ। କର୍ମକ୍ଷେତ୍ର ଏଭଳି ରହିବ। କିନ୍ତୁ ଛୋଟ ପିଲାଙ୍କର, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆଜି ଜିଦ୍ଦି ଠାରୁ ନିଜକୁ ଦୂରେଇ ରଖନ୍ତୁ। ବହୁତ ରାଗ ଏବଂ ଜିଦ୍ଦି ମନ ଭିତରେ ନ ରଖିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଖର୍ଚ୍ଚ ଆଜି ବହୁତ କମିଯିବ, କିନ୍ତୁ ଆୟ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଆକାଉଣ୍ଟକୁ ତ ଧନ ନିଶ୍ଚୟ ଆସିବ, ସମ୍ମାନ ମଧ୍ୟ ବଢ଼ିବ। ମନରେ ଅନେକ ଶାନ୍ତି ଆପଣଙ୍କର ଆସିବ, ଦ୍ୱନ୍ଦ୍ୱ ଦୂର ହେବ।
କଳହ ଠାରୁ ଦୂରେଇ ରହିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ମାନସିକ ଶାନ୍ତି ଆପଣଙ୍କର ଫେରିବ। ବହୁତ ବାଦ ବିବାଦ ଭିତରେ ଚାଲିଥିବା କଥାରେ ଜୟଯୁକ୍ତ ଆପଣ ହେବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଜୟଯୁକ୍ତ ହେବେ। ଆପଣଙ୍କର ଫୋନ୍ର ବିଜନେସ୍ ଥିଲା ବା ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଥିଲା, ସେଥିରେ ଆପଣଙ୍କୁ ବହୁ ପ୍ରଚୁର ଅର୍ଥ ମଧ୍ୟ ମିଳିବ। ଶୁଭ କାର୍ଯ୍ୟରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ମାନ ସମ୍ମାନ ଆପଣଙ୍କର ବହୁତ ଅଧିକ ବଢ଼ିଯିବ। ଖୁସି ବହୁତ ରହିବେ। କିଛି ନୂତନ ଦ୍ରବ୍ୟ ଆପଣ ଉପହାର ରୂପରେ ପାଇପାରନ୍ତୁ ବା ଆପଣ ନିଜେ ମଧ୍ୟ କିଛି କିଣାକିଣି କରିପାରିବେ। ଖୁସିର କିଛି ସୀମା ରହିବ ନାହିଁ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। ବ୍ୟବସାୟ କାର୍ଯ୍ୟ, କର୍ମକ୍ଷେତ୍ର, ଦାମ୍ପତ୍ୟ ଜୀବନ, ସନ୍ତାନମାନଙ୍କ ସହିତ ବହୁତ ସମୟ କାଟିବା ଏସବୁ ରହିବ। କେଉଁ ଆଡ଼କୁ ଯିବା ପାଇଁ କିଛି ଆପଣ ପ୍ଲାନିଂ କରିପାରନ୍ତି। କିଛି ଖୁସି ଆପଣଙ୍କର ପାଖକୁ ନିଶ୍ଚୟ ଆଜି କିଛି ନା କିଛି ଖୁସିକୁ ଆପଣ ଭେଟିବେ। ମନ ଆଜି ଆପଣଙ୍କର ବହୁତ ଆନନ୍ଦ ଭିତରେ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବେଶୀ ବ୍ୟବହାର କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କୁ ଫୁର୍ସତ ମିଳିବ ନାହିଁ କେଉଁଠି ନିଜ କଥା ଭାବିବା ପାଇଁ। କେବଳ ଆପଣ କର୍ମ ଭିତରେ ହିଁ ବୁଡ଼ି ରହିବେ। ବହୁତ ଭଲ କଥା, କିନ୍ତୁ ବହୁତ ସମୟ ଆଜି ଆପଣଙ୍କର କ୍ୟାରିୟର ଉପରେ ଫୋକସ୍ କରିବେ। କେଉଁଠିକି ଯିବା, କେଉଁ କାର୍ଯ୍ୟ କରିବା, ଏ କାର୍ଯ୍ୟ କେମିତି ଆହୁରି ଭଲ ହେବ, ଆଗକୁ ଆପଣ କେମିତି ବଢ଼ିବେ, ଖୁସି କେମିତି ମନ ଭିତରେ ଆସିବ, ତ ଏଭଳି ଭାବରେ ବହୁତ କିଛି ଜିନିଷ ଆପଣଙ୍କର ମନ ଭିତରେ ଆଜି ଆସିବ। ମନ ବହୁତ ଆନନ୍ଦ ରହିବ, ବହୁତ ଖୁସି ମଧ୍ୟ ରହିବ। ନିଜର କ୍ୟାରିୟରକୁ ନେଇ ଆପଣ ବହୁତ ଆଗକୁ ବଢ଼ିବେ। ମନ ଭିତରେ ଏକ ସୁନ୍ଦର ଉତ୍ସାହ ମନ ଭିତରେ ଆସିବ କି ଏଇ କାର୍ଯ୍ୟଟା ମୁଁ କେମିତି ଭାବରେ କଲେ ତ ଆଗକୁ ଆହୁରି ମୋର ବହୁତ ଭଲ ହେବ। ତ କର୍ମ ଉପରେ ଆଜି ଆପଣ ବହୁତ ଫୋକସ୍ କରିବେ ଏବଂ ତା ସହିତ ଆପଣଙ୍କର ମାମୁଁ ଘର ଲୋକଙ୍କ ସହିତ ସମ୍ପର୍କ, ଆପଣଙ୍କର ପୁରୁଣା ବନ୍ଧୁ ଏବଂ ତା ସହିତ ଆପଣଙ୍କର ପ୍ରିୟ ସ୍ଥାନ ଯେଉଁଠିକି ଯିବାକୁ ଆପଣଙ୍କୁ ବହୁତ ଭଲ ଲାଗେ ବା ଆପଣ ଯାଇକି ଯେଉଁଠି ସମୟ ବିତାନ୍ତି, ସେଭଳି ଏକ ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। କିଛି ଜାଗାକୁ ଆପଣ ଦେଖିବେ, କିଛି ଜାଗା କିଣାକିଣି କରିବା, ଜାଗା ବିକ୍ରି କରିବା, ଏଇସବୁର କିଛି ମଧ୍ୟ ଯୋଗ ରହୁଛି। ମାଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବହୁତ ବଢ଼ିଯିବ। ଖୁସି ବହୁତ ଆସିବ। ଅନ୍ୟକୁ ହୃଦୟରୁ କ୍ଷମା କରିବେ। ମନ ବହୁତ ଶାନ୍ତି ରହିବ। କିଛି ଖୁସିକୁ ତ ଆପଣ ଆଜି ନିଶ୍ଚୟ ଭାବରେ ପାଇବେ। ଅର୍ଥ ଆସିବ, ସମ୍ମାନ ମଧ୍ୟ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ନିଜ ଭାଗ୍ୟକୁ ନିଜେ ତିଆରି କରିବେ। ଭାଗ୍ୟର ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ଅନେକ ବାଧା ପ୍ରତିବନ୍ଧକ, ବହୁତ କିଛି କଷ୍ଟକୁ ଜିତି ଆପଣ ଶୀର୍ଷରେ ପହଞ୍ଚିବେ। ଏକ ଗୋଟେ ଖୁସି ଖବର ଆପଣଙ୍କ ପାଖରେ କିଛି ପହଞ୍ଚିବ। କୌଣସି ବି ଫିଲ୍ଡରେ ଥାଆନ୍ତୁ, ଆପଣ ହାଉସ୍ ୱାଇଫ୍ ହେଇଥାନ୍ତୁ, ଆପଣ ୱାର୍କିଂ ଥାଆନ୍ତୁ କି ଆପଣଙ୍କର ବିଜନେସ୍ ଥାଉ କି ଆପଣ ଟପ୍ ଲେବୁଲରେ ଥାଆନ୍ତୁ, କମ୍ପାନୀର ସିଇଓ ହୁଅନ୍ତୁ, ଯିଏ ଯେଉଁ ଜାଗାରେ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ଲେବୁଲ ଥାଏ। ସେଇ ଲେବୁଲରେ ସେ ଶୀର୍ଷରେ ପହଞ୍ଚିବେ ଏବଂ ତାଙ୍କ ଯିଏ ଯେଉଁ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ବା ଯେଉଁଟା ତାଙ୍କର ଖୁସି, କିଛି ତ ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଭାଗ୍ୟର ପରିବର୍ତ୍ତନ ହେବ। ପୂଜା ପାଠରେ ବହୁତ ସମୟ କାଟିବେ। ବିଦେଶକୁ ଯିବା ପାଇଁ ଯଦି କିଛି ମନରେ ଥିଲା, ଆପଣଙ୍କର ଆଗ୍ରହ ଥିଲା, ସେଟା ବୁଲିଯିବା ପାଇଁ ହେଉ ବା କୌଣସି କର୍ମକ୍ଷେତ୍ରକୁ ନେଇ ହେଉ ବା କୌଣସି ଆପଣ ପୁରା ସେଟଲ୍ ହେବେ ସେଠି, ତ ସେମିତି ଯଦି କିଛି ଥିଲା ବିଦେଶ ସମ୍ବନ୍ଧୀୟ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଥିଲା, ସେ ସମସ୍ୟା ଠିକ୍ ହେଇଯିବ, କ୍ଲିୟର ହେଇଯିବ। ଆପଣଙ୍କର ପାସପୋର୍ଟ ବାହାରି ଆସିପାରେ ବା ପାସପୋର୍ଟ ଆପଣଙ୍କୁ ମିଳିଯାଇପାରେ ବା ପାସପୋର୍ଟ ଅଫିସରେ ଯେଉଁ କାର୍ଯ୍ୟ ଥିଲା ସେଟା ଆପଣଙ୍କର ହୋଇଯାଇପାରେ। ବହୁତ କିଛି ଖୁସିକୁ ଆଜି ଆପଣ ଭେଟିବେ। ମନ ବହୁତ ଖୁସି ରହିବ। କିଛି ଘଟୁ କି ନ ଘଟୁ, ମନ କିନ୍ତୁ ଆଜି ଖୁସି ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ମିଳିବ। ସନ୍ତାନ ସୁଖ ମିଳିବ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଗୁରୁଜନଙ୍କର ଆଶୀର୍ବାଦ ଏବଂ ତା ସହିତ ବହୁତ ଏନଭାରମେଣ୍ଟର ଖୁସି ଆଜି ଆପଣଙ୍କୁ ମିଳିବ। କୌଣସି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କାର୍ଯ୍ୟ ଯଦି ଆପଣ କରୁଛନ୍ତି, କୌଣସି କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ସହିତ ଆପଣଙ୍କର କୌଣସି ଚୁକ୍ତି ହେବା ବା କିଛି ଗୋଟେ ଲିଙ୍କରେ ଯିବା ବା କିଛି ଗଭର୍ଣ୍ଣମେଣ୍ଟ ଲିଙ୍କ ଆସୁଥିବା କିଛି ଗୋଟେ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ ଏବଂ ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଆଜି ରହିଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆଜି ରହିବ। ବହୁତ ଟେନସନ୍ ଭିତରେ ଆଜି ଆପଣ ରହିବେ, ବହୁତ ବିଜି ରହିବେ, କାର୍ଯ୍ୟ କରିବେ, କିନ୍ତୁ କାର୍ଯ୍ୟ ଅନୁସାରେ ଆପଣଙ୍କୁ ସେ ଅନୁସାରେ ଫଳ ଆସିବ ନାହିଁ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଏକ୍ସପୋଜ କରିପାରନ୍ତି, ଆପଣଙ୍କୁ ଅନ୍ୟାୟ କରିନଥିବେ କିନ୍ତୁ କହିବେ କି ଆପଣ ଏଇଟା ଭୁଲ କରିଛନ୍ତି, ଆପଣଙ୍କ ଉପରେ କିଛି ଦୋଷ ଦିଆଯାଇପାରେ, ଆପଣଙ୍କୁ କୌଣସି ଜାଗାରେ ଟ୍ରାପ୍ କରାଯାଇପାରେ। ବିଶେଷ ଭାବରେ ମୁଁ କହିବି କି ଝିଅମାନେ, ମହିଳାମାନେ ଆଜି ଏକାକୀ କେଉଁଠିକି ଯାତ୍ରା କରନ୍ତୁନି। ଆପଣଙ୍କୁ ଯେଉଁ ଜିନିଷ ଡାଉଟ୍ ରହିଛି ସେମିତି ବ୍ୟକ୍ତି, ସେମିତି ପରିବେଶ, ସେଇ ଗ୍ରୁପ୍ ଭିତରକୁ ଆପଣ ଯାଆନ୍ତୁନି। ଆପଣଙ୍କୁ କୌଣସି ଜାଗାରେ କେହି ହଇରାଣ କରିପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ତେଣୁ ଆଜି ବହୁତ ଘରୁ ବାହାରିବା ବେଳେ ଯାହା ସହିତ ଭେଟିବାକୁ ଯାଉଛନ୍ତି, କ'ଣ କାର୍ଯ୍ୟରେ ଯାଉଛନ୍ତି, ନିଜର ସିକ୍ୟୁରିଟି ସହିତ ଆଜି ଆପଣ ଯିବେ, ନିଜର ସିକ୍ୟୁରିଟି ରଖିବେ। ଏକାକୀ ଟିକେ ସାମାନ୍ୟ ଡାଉଟ୍ ଜାଗାକୁ ଆଜି ଯାଆନ୍ତୁନି, ହଇରାଣ ହେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଟ୍ୟାକ୍ସର ସମସ୍ୟା ଦେଖାଦେବ, ମନ ବହୁତ ବିଚଳିତ ରହିବ। ଆପଣଙ୍କୁ କୌଣସି କିଏ ଧମକେଇ ପାରନ୍ତି, ଆପଣଙ୍କୁ କେହି କୌଣସି ବ୍ଲାକମେଲିଂ କରିବା, ତ ଏମିତି ପ୍ରକାର କିଛି ରହୁଛି। ତେଣୁ ପ୍ରତ୍ୟେକଟି କଥା କହିବା ବେଳେ, କାର୍ଯ୍ୟ କରିବା ସମୟରେ ପୁରା ବହୁତ ସୁନ୍ଦର ଭାବରେ ଭାବି ଚିନ୍ତି ଆଜି କାର୍ଯ୍ୟ କରିବେ, ନହେଲେ କିଛି ସମସ୍ୟା ଦେଖାଯାଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ବିଜନେସରୁ ପ୍ରଚୁର ଲାଭବାନ ମଧ୍ୟ ଆପଣ ରହିବେ, ଆଶାଠାରୁ ଅଧିକ ଲାଭବାନ। ଯାହା ଆପଣଙ୍କର ଆଶା ଥିବ, ସପୋଜ ଗୋଟେ ଲେବୁଲ ଏତିକିଟା ଆସିବ, ନାଇଁ, ତାଠୁ ବହୁତ ଅଧିକ ରହିବ। ବିଜନେସ୍ ବହୁତ ସୁନ୍ଦର ଭାବରେ ଆପଣଙ୍କର ଆଗକୁ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। କୌଣସି ଜାଗାରେ କୌଣସି ବିଜନେସକୁ ନେଇ କୌଣସି ଡିଲ୍ ହେଇଥିଲା ଯେଉଁଠିକି ଆପଣଙ୍କୁ କିଛି ଗୋଟେ ନେଗେଟିଭ୍ ଆନ୍ସର୍ ଆସିଥିଲା ବା ବିଜନେସକୁ ନେଇ କୌଣସି ବି ଅସୁବିଧା ଥିଲା, ସେ ଅସୁବିଧା ଆପଣଙ୍କର ଠିକ୍ ହୋଇଯିବ। ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ଅଛି। କାର୍ଯ୍ୟ କ୍ଷେତ୍ରରେ ଫାଇନାନ୍ସରେ ଯେଉଁମାନେ ଜବ୍ କରିଛନ୍ତି, ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅର୍ଥ, ସମ୍ମାନ ଏବଂ ତା ସହିତ ପାରିବାରିକ ସୁଖ ସବୁ ଯେମିତି ଆପଣଙ୍କୁ ଅପେକ୍ଷା କରିଛି। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ସମ୍ବନ୍ଧୀୟ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, କର୍ମକ୍ଷେତ୍ରରେ ବାଧା ଆସିବ। ଆପଣଙ୍କୁ କୌଣସି କର୍ମ ଯେମିତି ଓଭର କନଫିଡେନ୍ସ ଆଜି ଆଦୌ ହେବେନି ବା ରାଗି ଜିଦ୍ଦି କରି ଜବ୍କୁ ଛାଡ଼ିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ଆଉ ଏକ ଜବ୍ ନ ଆସିଛି ସେ ପର୍ଯ୍ୟନ୍ତ ଜବ୍ ଛାଡ଼ନ୍ତୁନି। ମନ ତ ଆଜି ହେବ ବହୁତ କିଛି, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ଏଠିକି ଯିବି, ସେଠିକି ଯିବି, ସେମିତି ଜମା ମନକୁ ବିଚଳିତ କରିବେ ନାହିଁ। ପୁରା କଷ୍ଟ ଆସିଲେ ବି ଶାନ୍ତ ସ୍ଥିର ଭାବରେ ଡିସିସନ୍ ନେବେ। ଆଜି ଯଦି ବହୁତ ଫାଷ୍ଟ ଆପଣ କିଛି ଡିସିସନ୍ ନେଇଯାଉଛନ୍ତି, ବହୁତ ଫାଷ୍ଟ ଆପଣ କୌଣସି କଥାକୁ କରିବାକୁ ଚାହୁଁଛନ୍ତି ବା କିଛି ଗୋଟେ କରିଦେଉଛନ୍ତି ନା, ଏହା ଆପଣଙ୍କ ପାଇଁ ଅସୁବିଧାରେ ପକାଇବ। କିଛି ସମସ୍ୟା ମଧ୍ୟ ରହିଛି, କୌଣସି ବାଧା ବା ପ୍ରତିବନ୍ଧକ ଆପଣଙ୍କୁ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଲିଗାଲ ସମସ୍ୟା, ନାରୀ ଶତ୍ରୁ ଦେଖାଦେଇପାରନ୍ତି ବେଶୀ, ସ୍ୱାସ୍ଥ୍ୟର ସମସ୍ୟା, ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ଶରୀରରେ କୌଣସି କ୍ଷତ ଲାଗିପାରେ, ଗାଡ଼ି ଧୀରେ ଚଲାଇବା ଠିକ୍ ରହିବ। ବିଶେଷ ଭାବରେ ଆପଣଙ୍କର କ୍ୟାରିୟରକୁ ଆଜି ବେଶୀ ଫୋକସ୍ କରିବେ। ଛୁଟି ନେବା ନ ନେବା, କାର୍ଯ୍ୟ କରିବା ନ କରିବା, ଅଫିସର କୌଣସି ଷ୍ଟାଫ୍, ତ ଏଇସବୁ ଛୁଟି ନେବା ଜାଗାକୁ କାର୍ଯ୍ୟକୁ ଠିକ୍ ଭାବରେ ନ କରିବା ବା ଏମିତି କିଛି ଗୋଟେ ଘଟଣାକୁ ନେଇ କର୍ମକ୍ଷେତ୍ରରେ କିଛି ବାଧା ଯେମିତି ନ ଆସେ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ହନୁମାନ ଚାଳିଶା 3 ଥର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ବହୁତ ଖୁସି ରହିବେ ଆଜି ଆପଣ। ଯେମିତି ଆପଣଙ୍କ ମନ ଆଜି ଆପଣଙ୍କ ପାଖରେ ନାହିଁ, ଆକାଶରେ ମନ ଆପଣଙ୍କର, ସେମିତି ରହିବେ। କିଛି ଗୋଟେ ତ ଅଚାନକ ଭାବରେ ଆପଣଙ୍କର ପୁରୁଣା ବନ୍ଧୁ କିଏ ଆପଣଙ୍କର ସାକ୍ଷାତ ହେଇପାରନ୍ତି, ଯାହା ସହିତ ସୁନ୍ଦର ସମୟ ମଧ୍ୟ କାଟିବେ, ମନର କଥା କହିବେ, କେଉଁଠି ହୋଟେଲ ଯିବେ, ଭଲ ଖାଦ୍ୟ ଖାଇବେ, ବହୁତ ଗାଡ଼ିରେ ବୁଲିବେ, ମ୍ୟୁଜିକ୍ ଶୁଣିବେ, କପଡ଼ା କିଣାକିଣି କରିପାରନ୍ତି, ଯାହା ଯାହା ଜିନିଷ ଦରକାର ଘରକୁ ସାଜସଜା କରିବେ, ଗାର୍ଡେନିଂ କରିବେ, ବୁଲାବୁଲି କରିବେ। ତ ଯାହା ଯାହା ସବୁ ଆପଣଙ୍କର ମନଟା ଖୁସି ହେବ ସେଇ ସବୁ ଘଟଣା ଆଜି ଆପଣଙ୍କ ସହିତ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ଅଛି, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କବିତା ଗଳ୍ପ ଯଦି ଲେଖାଲେଖି କରୁଛନ୍ତି ତେବେ ଦିନ ତ ଆପଣଙ୍କର। କୌଣସି କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆକ୍ଟିଂ କରୁଛନ୍ତି ବା ଆକ୍ଟିଂ ଶିଖାଉଛନ୍ତି, ଆପଣ ଡ୍ୟାନ୍ସ ପିଲାମାନଙ୍କୁ ଶିଖାଉଛନ୍ତି, ଆପଣ ଗୀତ ଶିଖାଉଛନ୍ତି, କିଛି ଗୋଟେ ଟିଚର ଅଛନ୍ତି କଳା କ୍ଷେତ୍ରରେ, କିମ୍ବା ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଶିଖୁଛନ୍ତି, ଉଭୟ କଳା କ୍ଷେତ୍ରରେ ଶିଖିବା ଶିଖେଇବା ଏସବୁଥିରେ ଯଦି ଅଛନ୍ତି, ଆପଣଙ୍କର ସେଇ ପ୍ରୋବ୍ଲେମ୍ ଯାହା ଥିଲା ସେ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ସହିତ କିଛି ସମୟ ବିତାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ବିଶେଷ ଭାବରେ ମା ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ଆପଣ କୌଣସି ଏମିତି କିଛି ଗୋଟେ କାର୍ଯ୍ୟ କରିବେ, ମାଙ୍କର ହେଉ, ମାତୃସ୍ଥାନୀୟ ବ୍ୟକ୍ତିଙ୍କର ହେଉ ବା ସମାଜର କିଛି କାର୍ଯ୍ୟ କରିବେ, ଆପଣଙ୍କର ପରିବେଶର କିଛି ଅନ୍ୟକୁ କିଛି ଗୋଟେ ସାହାଯ୍ୟ ସହଯୋଗର କିଛି ଆସିବ ଆପଣଙ୍କୁ ଦାୟିତ୍ୱ, ଯେଉଁ କାର୍ଯ୍ୟ କରି ଆପଣ ନିଜକୁ ନିଜେ ବହୁତ ଖୁସି ପାଇବେ, ମନ ଶାନ୍ତ ବହୁତ ରହିବ, ଆନନ୍ଦ ମଧ୍ୟ ଆପଣ ବହୁତ ରହିବେ। ଶିକ୍ଷା କ୍ଷେତ୍ର ବହୁତ ସୁନ୍ଦର ରହିବ। ଘର ଜିନିଷ କିଣାକିଣି କରିବା ଘର ପାଇଁ, ବା ଅଧା ଘର ହେଇଛି ଘର ପୁଣି ଆରମ୍ଭ କରିବା, ଘରକୁ ନେଇ ଆପଣ ଆଜି ବହୁତ ପଜିଟିଭ, ଘରକୁ ସୁନ୍ଦର ଭାବରେ ସଜେଇବା, ଘର କାର୍ଯ୍ୟ କରିବା, ଏସବୁ ଆଜି ଆପଣଙ୍କର ବହୁତ ମନ ଲାଗି ରହିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଆର୍ମିରେ ବା ଦେଶ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ କିଛି ସୁନ୍ଦର ଅପରଚ୍ୟୁନିଟି ମଧ୍ୟ ରହିଛି। କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ, ଯେଉଁଟା ପଜିଟିଭ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଶୁଭ ବୃକ୍ଷକୁ ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, କମ୍ୟୁନିକେସନ୍ ଅତି ସୁନ୍ଦର ରହିବ। ଦିମାଗ ଆପଣଙ୍କର ଏତେ ସୁନ୍ଦର କାମ କରିବ କି ଅନ୍ୟର ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବା ସହିତ ନିଜର ସମସ୍ୟାକୁ ମଧ୍ୟ ସମାଧାନ କରିବେ। ଆଜି କିନ୍ତୁ ଆପଣଙ୍କର କଲିଗ ମାନଙ୍କର ସମସ୍ୟା ଦୂର କରିବେ, ଭାଇ ଭଉଣୀଙ୍କୁ ବହୁତ ହେଲ୍ପ କରିବେ, ଆପଣଙ୍କର ପଡ଼ୋଶୀଙ୍କର କାର୍ଯ୍ୟ କରିବେ, ନିଜର କାର୍ଯ୍ୟକୁ ଫୋନ୍ ମାଧ୍ୟମରେ କରିବେ। ବହୁତ ନମ୍ବର ସହିତ ଆଜି ଆପଣ କଣ୍ଟାକ୍ଟରେ ଆସିବେ, ମାନେ କିଛି ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେବ ବା ମୋବାଇଲ ଆପଣ କିଣାକିଣି କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବହାର ବହୁତ କରିବେ। ସାହସ ବହୁତ ସୁନ୍ଦର ଆସିବ। ବହୁତ ମାନେ ଯେଉଁ କାର୍ଯ୍ୟକୁ ଆପଣ ଡରୁଥିଲେ କରିପାରିବେନି ବୋଲି, ସେଇ କାର୍ଯ୍ୟ ଆପଣ କରିବେ। କିଛି ପରିବର୍ତ୍ତନର ସମୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଟ୍ରାନ୍ସପୋର୍ଟର ବିଜନେସ୍ ରହିଲା, ଫ୍ୟାକ୍ଟ୍ରିର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଦେଇପାରେ, ପରିବାର ଭିତରେ କଳହ ଦେଖାଦେଇପାରେ ବା ଆପଣଙ୍କର କୌଣସି କଥାକୁ ପରିବାରର ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ, ଆପଣଙ୍କ କଥାକୁ ଏତେ ଗୁରୁତ୍ୱ ଦେବେନି, ଆପଣଙ୍କ କଥା ମାନିବେନି, ଆପଣଙ୍କ କଥା କଟାକଟି ପରିବାର ଭିତରେ କିଛି ଦେଖାଦେଇପାରେ। ଆପଣଙ୍କ ପରିବାର ଭିତରେ ପରିବାରରୁ ହିଁ ଆଜି ଆପଣଙ୍କୁ କଷ୍ଟ ମିଳିବ। ଫାଇନାନ୍ସ ସେକ୍ଟରର ବି ସମସ୍ୟା ରହିବ, ବ୍ୟାଙ୍କର ସମସ୍ୟା ରହିଛି, କାର୍ଯ୍ୟ ଠିକ୍ ଭାବରେ ହେଇପାରିବନି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆଜି ରହିବ, ମନ ଟିକେ ଊଣା ରହିବ। ପରିବାରର କୌଣସି ବ୍ୟକ୍ତିଙ୍କର କଥା ହଉ, ତାଙ୍କର ସ୍ୱାସ୍ଥ୍ୟ ହଉ, ତାଙ୍କର ଅର୍ଥ ହେଉ ବା ପରିବାରକୁ ନେଇ ଆପଣଙ୍କର ଆଜି କିଛି ଗୋଟେ କଷ୍ଟ ରହିଛି। ଦେଖି ଚାହିଁ ଚଳିବେ, ନିଜକୁ ଭଲ ପାଇବା ଦେବେ ଏବଂ ସବୁ ଜିନିଷକୁ ବୁଝାମଣା କରିକି ଠିକ୍ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ସପକ୍ଷରେ ଆସିବ। ମୀନ ରାଶି, ବହୁତ ଭାବପ୍ରବଣତା ଭିତରେ ଆପଣଙ୍କର ଦିନ କଟିବ।
ସମସ୍ତଙ୍କ ପାଇଁ ଯେମିତି ଆପଣ ସାରା ଦୁନିଆର ଚିନ୍ତା ନେବାକୁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେମିତି ନିଜର ସନ୍ତାନମାନଙ୍କ ପାଇଁ, ନିଜର ପବ୍ଲିକ ରିଲେସନ୍ ପାଇଁ, ନିଜର ଲଭ୍ ଲାଇଫ୍ ପାଇଁ, ନିଜ ପାଇଁ, ଆଜି ସମସ୍ତଙ୍କ ପାଇଁ ସମୟ ବାଣ୍ଟିବେ। ଭାବିବା ଆପଣଙ୍କ ଭିତରେ ବହୁତ ବଢ଼ିବ, ବହୁତ ଇମୋସନାଲ ହେଇଯିବେ ଆଜି ଆପଣ। ଖୁସି ମଧ୍ୟ ବହୁତ ରହିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ। ଯଦି ଆପଣଙ୍କର ନର୍ସରୀ ଅଛି, ଆପଣଙ୍କର ଫାର୍ମ ହାଉସ୍ ଅଛି, ସେଠି ଆଜି ଆପଣ ବହୁତ ସୁନ୍ଦର ଭାବରେ ସମୟ ଆଜି ଫାର୍ମ ହାଉସ୍ରେ କାଟିବେ ବା ଆପଣ କୌଣସି ଜଙ୍ଗଲ ବା ଜଳ ଏସବୁ ଜାଗା ଥିବା ଜାଗା ଯିବାକୁ ବହୁତ ଇଚ୍ଛା କରିବେ। ଖୁସି ଆପଣଙ୍କ ମନ ଭିତରେ ବହୁତ ଆସିବ, କିନ୍ତୁ ଓଭର ଥିଙ୍କିଂ ଠାରୁ ନିଜକୁ ଟିକେ ଦୂରେଇ ରଖନ୍ତୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।